ବିଭ୍ରାଟ ଘଟଣାରେ ନୂଆ ମୋଡ଼। ପ୍ରଶାସନ ଉପରେ ହାଇକୋର୍ଟ ଖଫା। କହିଲେ ଗର୍ଭଗୃହ ପ୍ରବେଶ ନିଷ୍ପତ୍ତିର କରାଯାଇଛି ଭୁଲ ଉପସ୍ଥାପନା। ସେପଟେ କାଲିଠାରୁ ମହାପ୍ରସାଦ ବିକ୍ରି ସ୍ୱାଭାବିକ ପାଇଁ କଥା ଦେଲା ସୁଆର ନିଯୋଗ। ପୁଣି ଗଡ଼ିଲା ସମୟ। ଦାବି ପୂରଣ ପାଇଁ ସରକାରଙ୍କୁ 3 ମାସର ମହଲତ ଦେଲେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ। କାଲିଠାରୁ ମୂଲ୍ୟାୟନରେ ସାମିଲ ହେବେ ଶିକ୍ଷକ। ରାଜଧାନୀରେ ଚକମା ଦେଲେ ଲେଡି ଲୁଟେରା। ଅକ୍ଷୟ ତୃତୀୟାରେ ଗହଣା ଦୋକାନରେ ବୁଲାଇଲେ କଳାକନା। ସିସିଟିଭିରୁ ମିଳିଲା ସୁରାକ। ପୋଲିସର ତନାଘନା। କୁଆଖାଇ ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡକୁ ପୁରିଲା ମାସେ। ଏବେ ବି ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଏଫଏମଟି ବିଭାଗ ରିପୋର୍ଟକୁ ଅପେକ୍ଷା। ଏପଟେ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର। ତତଲା କଡ଼େଇରେ ଭାଜି ହେଲା ରାଜଧାନୀ। ଆଗକୁ ଆହୁରି ବଢ଼ିବ ତାତି। 44 ଡିଗ୍ରୀ ଛୁଇଁପାରେ ପାରଦ। ବ୍ରହ୍ମପୁର ଓ ସମ୍ବଲପୁରରେ ସମାନ ଅବସ୍ଥା। 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା। ସୁପରକପ୍ର ସୁପର ମୁକାବିଲା। ଶୁକ୍ରବାର ଫାଇନାଲକୁ ନେଇ ପ୍ରସ୍ତୁତ ଖେଳାଳି। ବେଙ୍ଗାଲୁରୁ ଏଫ୍ସି ଇଷ୍ଟବେଙ୍ଗଲ ମଧ୍ୟରେ ଟକ୍କର। ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତି। ସହର ସୌନ୍ଦର୍ଯ୍ୟକରଣ ଉପରେ ବିଶେଷ ଗୁରୁତ୍ୱ। ଚାଲିବ 300 ନୂଆ ବସ୍, 75ଟି ସ୍ଥାନରେ ୱାଇଫାଇ ସୁବିଧା। ଟ୍ରାଫିକ୍ ସୁବନ୍ଦୋବସ୍ତ ନେଇ ବୈଠକରେ ଆଲୋଚନା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀରେ ଲେଡି ଲୁଟେରାଙ୍କ ଲୁଟ୍ କାରନାମା। ଅକ୍ଷୟ ତୃତୀୟାରେ ଗହଣା ଦୋକାନରୁ ଲୁଟି ନେଇଛନ୍ତି ସୁନା ଚେନ୍। ପେସାଦାର ଲେଡି ଲୁଟେରାଙ୍କ କାରନାମାର ଚିତ୍ର ସିସିଟିଭିରେ କଏଦ ହୋଇଯାଇଛି। ଲେଡି ଲୁଟେରାଙ୍କ ବିରୋଧରେ ଶ୍ରୀଲିଙ୍ଗରାଜ ଥାନାରେ ଏତଲା ହୋଇଥିବା ବେଳେ ଦକ୍ଷିଣୀ ଗ୍ୟାଙ୍ଗ ବୋଲି ପୋଲିସ ସନ୍ଦେହ କରୁଛି। ଏହି ଗ୍ୟାଙ୍ଗ ଏବେ ପୋଲିସ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ।
ରାଜଧାନୀରେ ଲେଡି ଲୁଟେରାଙ୍କ ଆତଙ୍କ, ସିସିଟିଭିରେ କଏଦ ଲୁଟ୍ର କାରନାମା। ଆସନ୍ତୁ ନଜର ପକାଇବା ଏହି ପେସାଦାର ଲେଡି ଲୁଟେରା ଗ୍ୟାଙ୍ଗ ଉପରେ। ଏପ୍ରିଲ 18, ସମୟ ଦିନ ପ୍ରାୟ 11ଟା, ସ୍ଥାନ ସାମନ୍ତରାପୁର ଛକରେ ଥିବା ଅଳଙ୍କାର ଦୋକାନ। ଗ୍ରାହକ ସାଜି 3 ଜଣ ମହିଳା ଦୋକାନରେ ହାଜର ହୁଅନ୍ତି। ଏହାପରେ ସେଲ୍ସମ୍ୟାନଙ୍କ ନିକଟରେ ଯାଇ ଦେଖନ୍ତି ସୁନା ଚେନ୍। ସେଲ୍ସମ୍ୟାନ ଜଣେ ମହିଳାଙ୍କୁ ଚେନ୍ ଦେଖାଉଥିବା ବେଳେ ଅନ୍ୟ ଜଣେ ମହିଳା ଫାଇଲ ଭିତରୁ ଅନ୍ୟ ଗୋଟିଏ ଚେନ୍କୁ ଜବରଦସ୍ତ କାଢ଼ିବାକୁ ଚେଷ୍ଟା କରୁଛନ୍ତି ଆଉ ସଫଳ ବି ହେଉଛନ୍ତି। ଏହାପରେ ସେଲ୍ସମ୍ୟାନକୁ ଆଉ ଏକ ଚେନ୍ ଦେଖାଇବାକୁ କହି ଲୁଟ୍ କରିଥିବା ଚେନ୍କୁ ତୃତୀୟ ମହିଳାଙ୍କ ହାତକୁ କୌଶଳ କ୍ରମେ ଧରାଇ ଦିଅନ୍ତି। ଏହାପରେ ଚେନ୍ ପସନ୍ଦ ହେଉନଥିବା କହି ଦୋକାନରୁ ବାହାରି ଯାଉଛନ୍ତି। ସେମାନେ ଯିବା ପରେ ସେଲ୍ସମ୍ୟାନ ଚେନ୍କୁ ଫାଇଲରେ ରଖିବା ପୂର୍ବରୁ ଗଣିବା ବେଳେ ଗୋଟିଏ କମ୍ ଥିବା ଜାଣିବାକୁ ପାଇଥିଲେ ଓ ତୁରନ୍ତ ଏ ବିଷୟରେ ମାଲିକଙ୍କୁ ଜଣାଇଥିଲେ। ହେଲେ ଦୋକାନ ବାହାରକୁ ଯାଇ ଦେଖିଲା ବେଳକୁ 3 ମହିଳା ଫେରାର ହୋଇସାରିଥିଲେ।
ଆରପଟୁ ଆମ ସେଲ୍ସମ୍ୟାନ୍ ଯେଉଁ ପିଲା ଅଛି, ସନ୍ତୋଷ ଅଛି, ସେପଟୁ ସିଏ ଗଲେ। ସେପଟେ କହିଲେ ଆମକୁ ଚେନ୍ 20-25 ହଜାର ରେଞ୍ଜ ଭିତରେ ଦେଖାନ୍ତୁ। ଗୋଟେ ଚେନ୍କୁ ପ୍ରଥମ ଲେଡ଼ିସ୍ଟା ଯିଏ ଅଛି ସେ ଚେନ୍ଟା ଧରି ପକେଇ ପାପୁଲି, ଦୁଇଟା ଚେନ୍ ଧରିଛି, ଦୁଇଟା ଚେନ୍ରୁ ଗୋଟେ ଚେନ୍ ସେ ପାପୁଲି ରଖିଦେଇକି ଆରପଟ ଲୋକକୁ, ଆରପଟ ଯେଉଁ ଲେଡ଼ିସ୍ ଥିଲା, ତିନି ଜଣ ଯେଉଁ ଆସିଥିଲେ, ଥାର୍ଡ଼ ଲେଡ଼ିସ୍ କି ସେ ତାକୁ ଟ୍ରାନ୍ସଫର୍ କରିଦେଲା।
କିନ୍ତୁ ତା ଭିତରେ ସେ ଯୋଡ଼େ ଚେନ୍ ନେଇଛନ୍ତି। ମୋତେ ଫେରିଲା ବେଳକୁ ଗୋଟେ ଇଏ କରିଛନ୍ତି, କିନ୍ତୁ ଯୋଡ଼େ ଯେଉଁ ନେଇଛନ୍ତି ଇଏ କରିକି ତା ଦେହରୁ ଗୋଟେ ଫେରେଇଛନ୍ତି ମୋତେ। ଆଉ ମୁଁ ଆଉ ସେଇଟା ଜାଣିପାରିଲିନି ଯେ ସେ ମୋତେ ଇଏ କରିଛନ୍ତି, ଗୋଟେ ଫେରେଇଛନ୍ତି ବୋଲି। ଆଉ।
ଗ୍ରାହକ ବେଶରେ ବୁଲୁଥିବା ଏହି ମହିଳାମାନେ ତେଲୁଗୁ ମିଶା ଓଡ଼ିଆରେ କଥା ହେଉଥିଲେ। ଏଥିରୁ ଏମାନେ ଗଞ୍ଜାମ କିମ୍ବା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ହୋଇଥିବା ଅନୁମାନ କରାଯାଉଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ସ୍ମାର୍ଟ ସିଟିରେ ସ୍ମାର୍ଟ ଲେଡି ଲୁଟେରା ଅକ୍ଷୟ ତୃତୀୟାର ସୁଯୋଗ ନେଇ ସୁନା ଦୋକାନରୁ ସୁନା ଲୁଟି ନେଇଛନ୍ତି। ଲୁଟେରାଙ୍କ କାରନାମା ସିସିଟିଭିରେ କଏଦ ହୋଇ ରହିଛି, କିନ୍ତୁ କୌଶଳ କ୍ରମେ ଖସିଯିବାକୁ ସଫଳ ହୋଇଛନ୍ତି ଲେଡି ଲୁଟେରା, ଯାହାକି ସୁନା ଦୋକାନୀ ଓ ପୋଲିସ ପାଇଁ ଚିନ୍ତାର କାରଣ ସାଜିଛି।
ଏହି ଲୁଟେରା ଗ୍ୟାଙ୍ଗ କେବଳ ଏହି ଗହଣା ଦୋକାନ ନା ଆଉ କେଉଁଠି ବି ଲୁଟ୍ କରିଛନ୍ତି, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ କୁଆଖାଇ ନଦୀ ପଠାରେ ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡକୁ ମାସେ ପୂରିଛି, କିନ୍ତୁ ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡ ଉପରୁ ପରଦା ଉଠାଇବାରେ ଫେଲ୍ ମାରିଛି ପୋଲିସ। ମାସେ ବିତି ଯାଇଥିଲେ ବି ପୋଲିସ ହାତରେ ସେମିତି କିଛି ସୁରାଗ ଲାଗିପାରିନାହିଁ। କମିଶନରେଟ୍ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉନ୍ମୟଙ୍କ ପରିବାର ଲୋକେ।
କୁଆଖାଇ ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡକୁ ପୁରିଲା ମାସେ। ମାସେ ପରେ ବି ପୋଲିସର ହାତ ଖାଲି। ହତ୍ୟାକାରୀଙ୍କ ପାଖରେ ଅପହଞ୍ଚ କମିଶନରେଟ୍ ପୋଲିସ। ଫେଲ୍ ମାରିବ କି ପୋଲିସର ତଦନ୍ତ? 20 ମାର୍ଚ୍ଚ 2018 କୁଆଖାଇ ନଦୀ ପଠାରୁ ଜବତ ହେଲା ଯୁବକଙ୍କ ବିଭତ୍ସ ମୃତଦେହ। ପୋଲିସ ତଦନ୍ତର କିଛି ସମୟ ପରେ ମୃତ ଯୁବକ ଜଣକ ବଡ଼ଗଡ଼ର ଉନ୍ମୟ ପାଢ଼ୀ ବୋଲି ସ୍ପଷ୍ଟ ହୋଇଥିଲା। ଉନ୍ମୟଙ୍କୁ ଛୁରୀ ଭୁସି ହତ୍ୟା ପରେ ପେଟ୍ରୋଲ ଢାଳି ଜାଳି ଦିଆଯାଇଥିବା ସ୍ପଷ୍ଟ ହୋଇଥିଲା। ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। କିଏ ଓ କାହିଁକି ଉନ୍ମୟଙ୍କୁ ହତ୍ୟା କଲା, ହତ୍ୟା ପଛର କାରଣ କ'ଣ ଥିଲା, ଏହାର ସୁରାଗ ଖୋଜୁ ଖୋଜୁ ଭଦ୍ରକ ଚାନ୍ଦବାଲି ଭାଇରାଲ ଭିଡିଓର ଲିଙ୍କ ଲାଗିଥିଲା ପୋଲିସ ହାତରେ। ଅଶ୍ଳୀଳ ଭାଇରାଲ ଭିଡିଓରେ ଜଣେ ଯୁବତୀଙ୍କ ସହ ଉନ୍ମୟଙ୍କୁ ଦେଖିବାକୁ ମିଳିଥିଲା। ସେହି ଯୁବତୀ ଉନ୍ମୟଙ୍କ ଅଫିସରେ କାମ କରୁଥିଲେ। ସନ୍ଦେହରେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପୋଲିସ ପଚରାଉଚରା ପରେ ବି କୌଣସି ତଥ୍ୟ ପାଇନଥିଲା। ତଦନ୍ତ ଫେଲ୍ ହୋଇଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଉନ୍ମୟଙ୍କ ପରିବାର ଲୋକେ।
ଏଡ଼େ ବଡ଼ କମିଶନରେଟ୍ ପୋଲିସର ଏତେ ସ୍କ୍ୱାଡ୍ ତିଆରି ହେଲା, ବହୁତ ତ୍ୱରାନ୍ୱିତ ପଦକ୍ଷେପ ନେବେ ବୋଲି ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆତତାୟୀ କିଏ ଧରା ପଡ଼ିଲା ନାହିଁ। କ୍ରାଇମବ୍ରାଞ୍ଚ ଦ୍ୱାରା ଏଇଟା ହେଲେ ବୋଧେ ଆମେ ଆଶା କରୁଛୁ ନିଶ୍ଚିତ ରୂପେ କିଛି ଭଲ ଫଳ ବାହାରିବ।
ଆମର କମିଶନର ପୋଲିସ ଏତେ ସ୍କ୍ୱାଡ୍, ତିନି ତିନିଟା ସ୍କ୍ୱାଡ୍ କରିକି ଯଦି ଇନଭେଷ୍ଟିଗେସନ ଫେଲୁଅର ହେଉଛି, ଲାଷ୍ଟ ୱାନ୍ ମନ୍ଥ ହେଲା ଗୋଟେ କ୍ଲୁ ଟ୍ରେସ୍ ପାଇ ହେଲା ନାହିଁ। ୱିଦିନ୍ ଷ୍ଟିପୁଲେଟେଡ୍ ପିରିୟଡ଼ ଯଦି ଆକ୍ୟୁଜ୍ ଯଦି ଆରେଷ୍ଟ ନହେଲା, ଏ ବାଧ୍ୟ ହେଇକି ତାର ହାୟର ଫୋରମରେ ହାଇକୋର୍ଟରେ ରିଟ୍ କରିବେ।
ଉନ୍ମୟଙ୍କୁ କିଏ ଓ କାହିଁକି ହତ୍ୟା କଲା? ହତ୍ୟା ପଛରେ ଭାଇରାଲ ଭିଡିଓ ନା ଆଉ କିଛି କାରଣ ରହିଛି? କେହି ତୃତୀୟ ବ୍ୟକ୍ତି ଅତି ଚତୁରତାର ସହ ଏହି ହତ୍ୟାକାଣ୍ଡ ଘଟାଇଛି କି? ହତ୍ୟାକାଣ୍ଡ ପରେ ସେହି ବ୍ୟକ୍ତି ତଦନ୍ତକୁ ବାଟବଣା କରିବା ପାଇଁ ଭିଡିଓ ଭାଇରାଲ କରିଛି କି, ନା ଆଉ କ'ଣ ଉଦ୍ଦେଶ୍ୟ ରହିଛି? ଏଭଳି ଏକାଧିକ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଘଟଣା ଉପରୁ ପରଦା ଉଠାଇବାରେ ଫେଲ୍ ମାରିଛି। ଏସ୍ସିବି ମେଡିକାଲ ଏଫ୍ଏମ୍ଟି ବିଭାଗର ବିଶେଷଜ୍ଞଙ୍କ ମତକୁ ଅପେକ୍ଷା କରିଛି ପୋଲିସ।
ସେଥିରେ ଆମର ବହୁତ ମାନେ ଇନଭେଷ୍ଟିଗେସନରେ ଗୁଡ଼ାଏ ଡେଭଲପମେଣ୍ଟ ହେଇଛି। We are in the last stages of the investigation. ଖୁବ୍ ଶୀଘ୍ର ଏଟା ଆପଣଙ୍କୁ ଜଣେଇଦେବୁ ଆପଣଙ୍କୁ।
ଘଟଣା ଉପରୁ କେବେ ଉଠିବ ପରଦା? ଖୋଲିବ କି ରହସ୍ୟ, ନା ତଦନ୍ତ ଫାଇଲ ବନ୍ଦ କରିବ ପୋଲିସ? ଏହି ହାଇ ପ୍ରୋଫାଇଲ ଘଟଣାକୁ ନେଇ କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସ୍ଥଗିତ ରହିଲା ଅଧ୍ୟାପକଙ୍କ ଆନ୍ଦୋଳନ। ଦାବି ପୂରଣ ପାଇଁ ସରକାରଙ୍କୁ ଦେଲେ 3 ମାସର ସମୟ। ସରକାରଙ୍କ ସହ ଆଲୋଚନା ପରେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆନ୍ଦୋଳନକୁ ସ୍ଥଗିତ ରଖିବା ସହ କାଲିଠାରୁ ଖାତା ଦେଖା କାର୍ଯ୍ୟରେ ସହଯୋଗ ପାଇଁ ରାଜି ହୋଇଛନ୍ତି।
ପୁଣି ତାରିଖ, ପୁଣି ସମୟ। ଶିକ୍ଷକଙ୍କ ଦାବି ପୂରଣ ପାଇଁ 3 ମାସର ସମୟ ମାଗିଲେ ରାଜ୍ୟ ସରକାର। ସଚିବାଳୟରେ ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ ଏବଂ କିଛି ବିଧାୟକଙ୍କ ଉପସ୍ଥିତିରେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପ୍ରତିନିଧିଙ୍କ ସହ ହୋଇଛି ସଫଳ ଆଲୋଚନା। ମୁଖ୍ୟ ଶାସନ ସଚିବ କହିଛନ୍ତି, ଆନ୍ଦୋଳନରତ ଶିକ୍ଷକଙ୍କର ପ୍ରମୁଖ 3ଟି ଦାବି ଉପରେ ବିଚାର ଚାଲିଛି। 3 ମାସ ଭିତରେ ତାହା ପୂରଣ କରିବା ଦିଗରେ ପଦକ୍ଷେପ ନିଆଯିବ।
ତାଙ୍କର ଗୋଟେ 3 ଦଫା ଦାବି ଆମ ପାଖରେ ଉପସ୍ଥାପନ କରିଛନ୍ତି। ଆମେ ତାଙ୍କୁ କହିଛୁ ଯେ ସେ ଦାବି ଗୁଡ଼ିକୁ ଆମେ କନସିଡର କରିବୁ ଏବଂ ତାଙ୍କୁ ଅନୁରୋଧ କଲୁ ଯେ ସେମାନେ ତାଙ୍କର ଷ୍ଟ୍ରାଇକ୍ଟାକୁ କଲ୍ ଅଫ୍ କରିବେ। ତ ସେମାନେ ଆମ ଅନୁରୋଧକୁ ରକ୍ଷା କରି ଷ୍ଟ୍ରାଇକ୍ କଲ୍ ଅଫ୍ କରିବା ପାଇଁ ରାଜି ହେଇଛନ୍ତି।
9 ଦଫା ଦାବିରେ ମାସେ କାଳ ରାଜଧାନୀରେ ଆନ୍ଦୋଳନ ଜାରି ରଖିଥିଲା ମିଳିତ ମଞ୍ଚ। କେବେ ମୂଲ୍ୟାୟନ କେନ୍ଦ୍ର ଆଗରେ ଧାରଣା ତ କେବେ ବିଧାନସଭା ଘେରାଉ ପାଇଁ ଉଦ୍ୟମ। ସରକାରଙ୍କ ଉପରେ ଚାପ ସୃଷ୍ଟି ପାଇଁ ସବୁ ପ୍ରକାର ପ୍ରୟାସ କରିଥିଲା ମଞ୍ଚ। କିନ୍ତୁ ଏବେ ମାତ୍ର 3ଟି ଦାବି ଉପରେ ସରକାର ବିଚାର କରିବେ ବୋଲି କହିବା ପରେ ମଞ୍ଚ ଆନ୍ଦୋଳନକୁ ସ୍ଥଗିତ ରଖିଛି।
ମିଳିତ ମଞ୍ଚ ଆଜି ନିଷ୍ପତ୍ତି ନେଉଛି ଯେ ଆମେ ବର୍ତ୍ତମାନ ମୂଲ୍ୟାୟନ କାର୍ଯ୍ୟକ୍ରମରେ ଯାହା 15 ଦିନ ହେଲା ଯୋଗ ଦେଇନଥିଲୁ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ଯେଉଁମାନଙ୍କର ମୂଲ୍ୟାୟନ କାର୍ଯ୍ୟକ୍ରମ ନିୟୋଜନ କରାଯାଇଛି, ସେମାନେ ମୂଲ୍ୟାୟନ ନିୟୋଜନ ହେବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ସରକାର ଯାହା କହିଛନ୍ତି ଯେ କାହା ମା ଯେଉଁଠି କାହାକୁ ଗୋଟିଏ କାର୍ଯ୍ୟାନୁଷ୍ଠାନ ଧମକ ଦିଆଯାଇଥିଲା, ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
ନ୍ୟାସନାଲ ଜିଆଇ ପଲିସି ପାଇଁ ରାଜ୍ୟ ସରକାର ବର୍ତ୍ତମାନ ନିଷ୍କର୍ଷରେ ପହଞ୍ଚିଛନ୍ତି। ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା, ସେଥିରେ ସନ୍ତୋଷଜନକ ହେଇଛି ଆଲୋଚନା। କିନ୍ତୁ ଜୁଲାଇ 18 ପର୍ଯ୍ୟନ୍ତ ସେମାନେ ସମୟ ନେଇଛନ୍ତି। ଆମେ ମଧ୍ୟ ଜୁଲାଇ 18 ପର୍ଯ୍ୟନ୍ତ ରାଜ୍ୟ ସରକାର ସମୟ ଦେଇଛୁ।
ଏବେ ପ୍ରଶ୍ନ, ଯଦି 3 ମାସ ଅପେକ୍ଷା କରିବାକୁ ରାଜି ହେଲା ମଞ୍ଚ, ତେବେ ଏତେ ଦିନ ଧରି କାହିଁକି ଆନ୍ଦୋଳନ ଜାରି ରଖିଥିଲା? କାହିଁକି ମୂଲ୍ୟାୟନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାରୁ ଦୂରେଇ ରହିଲା? କାହିଁକି ସ୍କୁଲ କଲେଜରେ ପଡ଼ିଲା ତାଲା? ଆନ୍ଦୋଳନ ପାଇଁ ଯେଉଁ ଅଭାବନୀୟ ସ୍ଥିତି ସୃଷ୍ଟି ହେଲା, ତାହା ପାଇଁ କିଏ ରହିବ ଉତ୍ତରଦାୟୀ? ସରକାରଙ୍କ ପ୍ରତିଶ୍ରୁତିରେ ପୁଣି କିଭଳି ଭରସା କଲା ମଞ୍ଚ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ବିନା ନମ୍ବରରେ ଡିଲର ପଏଣ୍ଟରୁ ଉଠିପାରିବ ନାହିଁ ଗାଡ଼ି। ନୂଆ ଗାଡ଼ି କିଣିବାକୁ ହେଲେ ପ୍ରଥମେ ଆରଟିଓରେ ଗାଡ଼ି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାପରେ ସେହି ନମ୍ବର ପ୍ଲେଟ୍ ସହ ହିଁ ସୋରୁମ୍ରୁ ବାହାରିବ ଗାଡ଼ି। ନିୟମକୁ ଉଲ୍ଲଂଘନ କରି ପରିବହନ ନିୟମ ଅନୁଯାୟୀ ଦଣ୍ଡିତ ହେବେ ଡିଲର। ରାଜ୍ୟ ପରିବହନ ବିଭାଗର ଏହି ନିଷ୍ପତ୍ତିକୁ ଅନେକ ସ୍ୱାଗତ କରିଛନ୍ତି।
ଆପଣ ନୂଆ ଗାଡ଼ି କିଣୁଛନ୍ତି କି? ତେବେ ପ୍ରଥମେ ରାଜ୍ୟ ପରିବହନ ବିଭାଗର ନୂଆ ନିୟମ ଜାଣନ୍ତୁ। ପୂର୍ବ ଭଳି ଆଉ ବିନା ନମ୍ବରରେ ଆପଣ ଆଉ ରାସ୍ତାରେ ଗାଡ଼ି ଚଳାଇ ପାରିବେ ନାହିଁ। ଅର୍ଥାତ୍ ବିନା ରେଜିଷ୍ଟ୍ରେସନରେ ରାସ୍ତାରେ ନୂଆ ଗାଡ଼ି ଗଡ଼ି ପାରିବ ନାହିଁ। ରାଜ୍ୟ ପରିବହନ ବିଭାଗର ନିର୍ଦ୍ଦେଶ, ବାଇକ୍ ହେଉ ବା କାର୍, କୌଣସି ବି ନୂଆ ଗାଡ଼ିର ନମ୍ବର ହେଲା ପରେ ହିଁ ସୋରୁମ୍ରୁ ବାହାରିବ। କେନ୍ଦ୍ରୀୟ ମୋଟର ଯାନ ନିୟମ 42 ଅନୁସାରେ ଏହାର ଖିଲାପ ହେଲେ 500ରୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ରହିଛି। ଅନାଦେୟ ହେଲେ ଜେଲ୍ ମଧ୍ୟ ହୋଇପାରେ।
ବିନା ନମ୍ବରରେ ରାସ୍ତାରେ ଗାଡ଼ି ସଂଖ୍ୟା ଆଉ ଚାଲିବ ନାହିଁ। ଡିଲର ପାଖରେ କିଛି କଷ୍ଟମର ଟଙ୍କା ରହିଯାଉଥିଲା, ଯେଉଁଟାକି ଠିକ୍ ସମୟରେ ସରକାର ଟ୍ରେଜେରୀକୁ ଯାଇପାରୁନଥିଲା। ତ ଏଇଟା ହେଲା ସରକାରଙ୍କ ବର୍ତ୍ତମାନ ଲକ୍ଷ୍ୟ।
ପରିବହନ ବିଭାଗର ସୂଚନା ଅନୁସାରେ ଏହି ନିୟମ ପୂର୍ବରୁ ଥିଲେ ବି ତାର ଅବମାନନା କରାଯାଉଥିଲା। ଗାଡ଼ି ରେଜିଷ୍ଟ୍ରେସନରେ ବିଳମ୍ବ କାରଣରୁ କୋଟି କୋଟି ଟଙ୍କାର ସରକାରୀ ଅର୍ଥ ଡିଲର ପଏଣ୍ଟରେ ପଡ଼ି ରହୁଥିଲା। ତାଛଡ଼ା ବିନା ରେଜିଷ୍ଟ୍ରେସନରେ ରାସ୍ତାରେ ଚାଲୁଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ ବୀମାକୁ ନେଇ ସମସ୍ୟା ଉପୁଜୁଥିଲା। ନୂଆ ନିୟମ ଯୋଗୁଁ ଏହି ସମସ୍ୟା ଦୂର ହୋଇପାରିବ ବୋଲି ଆଶା କରାଯାଉଛି। ରାଜ୍ୟର ସମସ୍ତ 35ଟି ଯାକ ଆରଟିଓରେ ଚଳିତ ମାସଠାରୁ ନିୟମ ଲାଗୁ ହୋଇଥିଲେ ମଧ୍ୟ ପହିଲାରୁ ଏହା କାର୍ଯ୍ୟକାରୀ ହେବ।
ଡିଲରମାନେ ପଇସା ନେଇକରି ତାକୁ ଅନ୍ୟ ଆଡ଼େ ବିନିଯୋଗ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଡିପୋଜିଟ୍ କରୁଥିଲେ ଏବଂ ବିନା ନମ୍ବରରେ କୌଣସି ଗାଡ଼ି ଚାଲିପାରିବନି, ଯାହା ଆଇନରେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଓ ଲୋକଙ୍କ ସ୍ୱାର୍ଥ ପାଇଁ ଏଭଳି ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ।
ତେବେ ଏହି ନିୟମରୁ ବ୍ୟବସାୟିକ ଯାନକୁ ମିଳିଛି ଆଂଶିକ ରିହାତି। ଅର୍ଥାତ୍ ବ୍ୟବସାୟିକ ଉଦ୍ଦେଶ୍ୟରେ ରେଜିଷ୍ଟ୍ରି ହେବାକୁ ଥିବା ଯାନଗୁଡ଼ିକୁ ପ୍ରଥମେ ଟେମ୍ପୋରାରୀ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ନୀତି ବିଭ୍ରାଟ ଘଟଣାରେ ନୂଆ ମୋଡ଼। ସେବାୟତଙ୍କ ପରେ ଅଦାଲତଙ୍କ ଅସନ୍ତୋଷର ସାମ୍ନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଜଗମୋହନ ମାମଲାର ଶୁଣାଣି ବେଳେ ହାଇକୋର୍ଟ କହିଛନ୍ତି, ଗର୍ଭଗୃହ ପ୍ରବେଶ କଟକଣା ନେଇ କୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରଶାସନ ଭୁଲ ଢଙ୍ଗରେ କରିଛି ଉପସ୍ଥାପନ। ସେପଟେ କାଲି ଭକ୍ତଙ୍କ ପାଇଁ ମହାପ୍ରସାଦ ବାହାରିବ ବୋଲି କହିଛି ସୁଆର ମହାସୁଆର ନିଯୋଗ।
ପୁଣି ଅଡୁଆରେ ଶ୍ରୀମନ୍ଦିର ପ୍ରଶାସନ। ଗର୍ଭଗୃହ ପ୍ରବେଶ କଟକଣା ମାମଲାରେ ପ୍ରଶାସନ ଉପରେ ଅସନ୍ତୋଷ ଜାହିର କରିଛନ୍ତି ହାଇକୋର୍ଟ। ଜଗମୋହନ ମରାମତି ମାମଲାର ଶୁଣାଣି ବେଳେ କୋର୍ଟ କହିଛନ୍ତି, ଗର୍ଭଗୃହ ପ୍ରବେଶ କଟକଣା ନେଇ କୌଣସି ନିର୍ଦ୍ଦେଶ ଦିଆଯାଇନାହିଁ। ଅଦାଲତଙ୍କ ନିର୍ଦ୍ଦେଶକୁ ଭୁଲ ଢଙ୍ଗରେ ଉପସ୍ଥାପନ କରିଛି ପ୍ରଶାସନ। ଗର୍ଭଗୃହ ପ୍ରବେଶ ହେଉ କିମ୍ବା ଶ୍ରୀମନ୍ଦିର ସେବାନୀତି, କୌଣସି ଘଟଣାରେ ହସ୍ତକ୍ଷେପ କରିନାହାନ୍ତି କୋର୍ଟ। ପକ୍ଷଭୁକ୍ତ ହେବାକୁ ସୁଆର ମହାସୁଆର ନିଯୋଗ କରିଥିବା ଆବେଦନକୁ ଗ୍ରହଣ କରିଛନ୍ତି କୋର୍ଟ। ସେପଟେ ଗତ 16 ତାରିଖ ପରଠାରୁ ଶ୍ରୀମନ୍ଦିରରେ ହୋଇଥିବା ନୀତି ବିଭ୍ରାଟର ସବିଶେଷ ବିବରଣୀ ହାଇକୋର୍ଟକୁ ଅବଗତ କରିଛି ପ୍ରଶାସନ।
ତେଣୁ ସେବା ନୀତି ଅନୁସାରେ ଯାହା ମନ୍ଦିର ପ୍ରଶାସନ ଏବଂ ସରକାର ଏକୁ ଯାହା ଯେମିତି ଚଳେଇବେ, ସେଟା ତାଙ୍କର ଅଧୀନ କାର୍ଯ୍ୟ ଅଟେ। ଏବଂ ବିପି ଦାସ କମିଶନ ଯେଉଁ ରିପୋର୍ଟକୁ ଆକ୍ସେପ୍ଟ କରିଛନ୍ତି ଓଡ଼ିଶା ସରକାର, ତାକୁ କେବଳ ସେମାନେ ରିପ୍ରଡ୍ୟୁସ୍ କରିଥିଲେ। ଏକଥାକୁ ସେ କ୍ଲାରିଫାଏ କରିଦେଲେ।
ଆମର ଏଇ କଥା ଉପରେ, ପ୍ରାର୍ଥନା ଉପରେ ଅପରପକ୍ଷମାନଙ୍କର ଯଥା ପ୍ରତ୍ନତତ୍ତ୍ୱ ବିଭାଗ, ଜିଲ୍ଲାପାଳ, ପୁରୀ ଜିଲ୍ଲା ଆଡମିନିଷ୍ଟ୍ରେସନ, ଏସ୍ଆଇ, ଯେଉଁମାନେ ରହିଲେ, ରାଜ୍ୟ ସରକାର, ଯଦି ତାଙ୍କର ଆମ ଉପରେ କିଛି କହିବାର ଥାଏ ଆମର ଏଇ ପ୍ରାର୍ଥନା ଉପରେ, ତାହେଲେ ଆର ତାରିଖକୁ ସେମାନେ ତାଙ୍କର ଏଥିରେ ତାଙ୍କର ଆମର ପ୍ରତିବାଦ ଜଣାଇବେ।
ସେପଟେ ଶୁକ୍ରବାର ଠାରୁ ମହାପ୍ରସାଦ ସେବା ସ୍ୱାଭାବିକ ହେବ ଏବଂ ଭକ୍ତମାନେ ଠିକ୍ ସମୟରେ ଅବଢ଼ା ପାଇପାରିବେ ବୋଲି ପ୍ରତିଶ୍ରୁତି ଦେଇଛି ସୁଆର ମହାସୁଆର ନିଯୋଗ। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ନିଯୋଗ କହିଛି, କେବଳ ସେବାୟତଙ୍କୁ ହଇରାଣ କରିବା ପାଇଁ ଏଭଳି ଚକ୍ରାନ୍ତ କରିଥିଲା ପ୍ରଶାସନ। ସେପଟେ ଏସ୍ପି କହିଛନ୍ତି, ମହାପ୍ରସାଦ ପରିଚାଳନା କିଭଳି ସୁରୁଖୁରୁରେ ହେବ ସେଥିପ୍ରତି ଧ୍ୟାନ ଦିଆଯିବ।
ଆମେ ମଧ୍ୟ ପ୍ରଶାସନ ମାନ୍ୟବର କୋର୍ଟର ଆଦେଶକୁ ନିର୍ଣ୍ଣୟ କରିକିରି ଇଏ ପ୍ରଶାସନ ପାଖରେ ଏଇ ଯେଉଁ ଆମର କ୍ଷତିପୂରଣ ଦାବି ରଖିବୁ ଏବଂ କାଲିଠାରୁ ପ୍ରସାଦ ଦେବୁ, କିନ୍ତୁ ଏଇ ଦାବିଟା ରଖିବୁ। ଦରକାର ପଡ଼ିଲେ ଆମେ ମାନ୍ୟବର କୋର୍ଟଙ୍କ ଅଧୀନସ୍ଥ ହେବୁ।
ତ ବର୍ତ୍ତମାନ ଆମକୁ ବି ଖରାପ ଲାଗୁଛି ଯେ ମହାପ୍ରସାଦ ବାହାରୁନି। ତେଣୁ ଆମର ପ୍ରଶାସନ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଏବଂ ଆମେ ବହୁତ ଆଶାବାଦୀ ଅଛୁ।
ଲଗାତାର 2 ଦିନ ଧରି ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ପାଇଁ ବଣ୍ଟନ କରାଯାଇଛି କୋଠଭୋଗ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ କଟକରୁ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ନଭେମ୍ବରରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସହର ସୌନ୍ଦର୍ଯ୍ୟକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ, ଯେଉଁଥିରେ ବିଶ୍ୱକପ୍କୁ ଆଖିରେ ରଖି 300ଟି ନୂଆ ବସ୍ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଏହାସହ ପ୍ରସ୍ତୁତ ହୋଇଛି ନୂଆ ରୁଟ୍। ଭୁବନେଶ୍ୱରର ପ୍ରମୁଖ 75ଟି ସ୍ଥାନକୁ ୱାଇଫାଇ କରିବା ସହ ରାମ ମନ୍ଦିର ଛକରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡ କେବଲିଂ କରାଯିବ। ସେହିପରି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କଳିଙ୍ଗ ଷ୍ଟାଡିୟମ ପାଖ ବେହେରା ସାହି ଓ ସପ୍ତମ ବାଟାଲିୟନ ପାଖରେ 2ଟି ଫୁଟ୍ ଓଭର ବ୍ରିଜ୍ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଜନତା ମଇଦାନରୁ ଷ୍ଟାଡିୟମ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯିବାର ଯୋଜନା ରହିଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।